ନରସିଂହପୁର ସ୍ଥାନୀୟ ସିଆରିଆ ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ ମାଙ୍କର ଯଜ୍ଞ ମଣ୍ଡପ ସ୍ଥାପିତ ହୋଇଛି। ଆଜିଠାରୁ 108 ପୂର୍ଣ୍ଣ କଳସୀ ଯାତ୍ରା ଗ୍ରାମବାସୀ ମହିଳା ସମସ୍ତଙ୍କୁ ନେଇ ମଣ୍ଡପର ପ୍ରତିଷ୍ଠା ହୋଇଛି। ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି କରାଯିବା ସହ ପ୍ରସାଦ ସେବନର ଆୟୋଜନ କରାଯାଇଛି। ମନ୍ଦିର କମିଟି ତରଫରୁ ସଭାପତି ସ୍ୱାଧୀନ କୁମାର ସାହୁ, ସମ୍ପାଦକ ପ୍ରଶାନ୍ତ ମହାପାତ୍ର, ସମାଜସେବୀ ପ୍ରିୟସୁନ୍ଦର ଅତ, ବୃଦ୍ଧି ବେଣୁଧର ସାହୁ, ବିନୟ ରଞ୍ଜନ ସାହୁ, ଭାରତ ଭୂଷଣ ସାହୁ, ସଦାନନ୍ଦ ସାହୁ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଅଟୋ ସହ ନକଲି ଜର୍ଦ୍ଦାକୁ ଜବତ କରିଛି ପୋଲିସ। ପୁରୁଣା ବଜାର ପୋଲିସ ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଏକ ଅଟୋ ଯୋଗେ ପୁରୁଣା ବଜାର ଥାନା ଲାହାପଟି ଅଞ୍ଚଳରୁ ଯାଜପୁରକୁ ନକଲି ଜର୍ଦ୍ଦା ଚାଲାଣ ହୋଇଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା ଏବଂ ସେଥିରେ 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଜବତ କରିଛି। ଅଟୋ ସହିତ ଅଭିଯୁକ୍ତ ଜଣକୁ ଗିରଫ କରିଛି ପୋଲିସ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଉପରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏ ଭିଡିଓ ଉପରେ ନଜର ପକାନ୍ତୁ। ଗୁରୁ ଦିବସରେ ଡିଜେ ବଜାଇ ଆଧୁନିକ ଗୀତରେ ନାଚ କରୁଛନ୍ତି ଛାତ୍ରଛାତ୍ରୀ। ଗୁରୁ ବି ଖୁସ୍, ଶିଷ୍ୟ ବି ଖୁସ୍। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଇଚ୍ଛାପୁର କାର୍ମେଲ ସ୍କୁଲର ଚିତ୍ର। ଛାତ୍ରଛାତ୍ରୀଙ୍କ ନାଚ ଘଟଣାକୁ ଆମେ ବିରୋଧ କରୁନାହୁଁ, ହେଲେ ସାରା ବିଶ୍ୱ ସମେତ କରୋନାର ଛାପ ନ ଲିଭୁଣୁ ଗୁରୁଙ୍କ ଗ୍ରହଣରେ ଛାତ୍ରଛାତ୍ରୀ କରୋନାର କଟକଣା ଏବଂ ସାମାଜିକ ଦୂରତାକୁ ନ ମାନି ଏକାଠି ହୋଇ ନାଚ କରୁଛନ୍ତି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀ କେହି କରୋନା ଆକ୍ରାନ୍ତ ହୁଅନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ଆଜି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଦେହୁରୁଣୀ ମାଲ ଦେଓଗାଁ ଦେବସ୍ୱର ଆଦିପୀଠରେ ବାମଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନବାନ୍ନ ପୂଜା ହୋଇଥାଏ। ମା ଭୈରବୀଙ୍କଠାରେ ନବାନ୍ନ ଲାଗିବା ପରେ ଅଞ୍ଚଳବାସୀ ନୂଆ ଖାଇଥାନ୍ତି।